ଚୀନ୍ ଏବଂ ଜାପାନ ଭିତରେ ତାଇଓ୍ବାନକୁ ନେଇ ବିବାଦ ଚରମ ସ୍ଥିତିରେ ପହଞ୍ଚିଛି। ଦୁଇ ଦେଶ ପରସ୍ପର ବିରୋଧରେ କଡ଼ା ମନ୍ତବ୍ୟ ଦେଉଛନ୍ତି। ଏହାରି ଭିତରେ ଜାପାନ ନିଜର ଦକ୍ଷିଣ ଦ୍ୱୀପ ୟୋନାଗୁନିରେ ଘାତକ ମିସାଇଲ ମୁତୟନ କରିଛି, ଯାହାଫଳରେ ଦୁଇ ଦେଶ ଭିତରେ ବିବାଦ ବଢ଼ିଯାଇଛି। ଅନ୍ୟପକ୍ଷରେ ଜାପାନର ପ୍ରତିରକ୍ଷା ମନ୍ତ୍ରୀ ସିଞ୍ଜିରୋ କୋଇଜୁମି ତାଇୱାନଠାରୁ ମାତ୍ର 112 କିଲୋମିଟର ଦୂରରେ ଥିବା ଏ ସାମରିକ ଆଡ୍ଡା ଗସ୍ତ କରିଛନ୍ତି। ସେ ଏହା ସହ ସ୍ପଷ୍ଟ କରିଛନ୍ତି, ଏହି ମିସାଇଲ ମୁତୟନ ହେବା ଦ୍ୱାରା ଆକ୍ରମଣ ଆଶଙ୍କା ବଢ଼ିବ ନାହିଁ, ବରଂ କମ୍ ରହିବ। ସୂଚନାଯୋଗ୍ୟ ଯେ ୟୋନାଗୁନି ଦ୍ୱୀପକୁ ଜାପାନ ନିଜର ବୋଲି ମାନୁଛି। ଜାପାନ ପୂର୍ବରୁ ଏହି ଅଞ୍ଚଳରେ ଅନ୍ୟ ଦୁଇଟି ଦ୍ୱୀପରେ ଏୟାର ସର୍ଭିଲାନ୍ସ ସିଷ୍ଟମ ମୁତୟନ କରିଥିଲା। ଉଲ୍ଲେଖନୀୟ ଯେ ୟୋନାଗୁନି ଦ୍ୱୀପ ଆମେରିକା ସେନା ରଣନୀତି ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏହା ଚୀନର ପ୍ରଥମ ଦ୍ୱୀପ ଶୃଙ୍ଖଳାରେ ରହିଛି ଏବଂ ତାଇୱାନ ଡାମରୁ ମଧ୍ୟ ତଥା ପୂର୍ବ ଚୀନ ସାଗର ଭିତରେ ସମୁଦ୍ର ମାର୍ଗରେ ରହିଛି। ତାଇୱାନ ସଙ୍କଟ ସ୍ଥିତିରେ ଏହି ଦ୍ୱୀପ ଉପରେ ନଜର ରଖିବ ଆମେରିକା। ଜାପାନର ମିଳିତ ସାମରିକ ଅଭିଯାନ ପାଇଁ ରଣନୈତିକ ସ୍ତରରେ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏହା ପୂର୍ବରୁ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି ରବିବାର କଡ଼ା ପ୍ରତିକ୍ରିୟା ଦେଇ କହିଛନ୍ତି, ଜାପାନର ନୂତନ ନେତୃତ୍ୱ ତାଇୱାନରେ ସାମରିକ ହସ୍ତକ୍ଷେପ କଥା କହି ରେଡ୍ ଲାଇନ୍ ପାର କରିଦେଇଥିଲେ। ଚୀନ ବୈଦେଶିକ ମନ୍ତ୍ରଣାଳୟର ୱେବସାଇଟ୍ରେ ଜାରି ବୟାନରେ ୱାଙ୍ଗ ଇ କହିଥିଲେ, ଚଳିତ ମାସ ଆରମ୍ଭରେ ଜାପାନର ପ୍ରଧାନମନ୍ତ୍ରୀ ସାନୋ ତାକାଇଚିଙ୍କ ଏହି ବୟାନ ଚୀନ ଦ୍ୱାରା ତାଇୱାନ ସେନାର ନାକାବନ୍ଦୀ କିମ୍ବା ଅନ୍ୟ କାର୍ଯ୍ୟାନୁଷ୍ଠାନ ଜାପାନ ପାଇଁ ସେନା କାର୍ଯ୍ୟାନୁଷ୍ଠାନର ଆଧାର ହୋଇପାରେ, ଯାହାକି ଖୁବ୍ ଚିନ୍ତାଜନକ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।